କେମିତି ହଉଛି ନା ତା ଛୁଆକୁ ଧରିନେଇଛି, ଦେଖ ଧନ କେମିତି ହଉଛି ସିଏ। ହଁ, ତାମାନେ ତା ଛୁଆକୁ ନେଇ ପଳେଇ ଯାଉଛନ୍ତି ଆଉ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପୁଣି ଥରେ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଏବେ ଖୁସିରେ ହିଁ ଅଛି। ଭଗବାନ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଭଲ ଲାଗିଲେ। ଆଉ ଯେଉଁମାନେ ଭିଡ଼ିଓ ନୂଆ କରି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୋ ସ୍କ୍ରିନ୍ ଉପରେ ଆର ମାନେ ଆଗ ଭିଡ଼ିଓର ତ ଭିଡ଼ିଓର ଫଟୋ ଆସୁଛି, ସେଇଟା କ୍ଲିକ୍ କରିକି ଆପଣ ଆମର ଅଲଗା ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭଲ ଦୃଶ୍ୟ ଦେଖୁଛି, ଦେଖନ୍ତୁ ଆମ ଗାଈ କେମିତି ଆମ ଧନକୁ ଗେଲ କରୁଛି। ଦେଖ ଆମ ସୁନ୍ଦରୀ କେମିତି ଆମ ଧନକୁ ଗେଲ କରୁଛି। ସୁନ୍ଦରୀ, କ'ଣ ଲୋ ଇଏ? ହାଁ, ହେଇ ସୁନ୍ଦରୀ, ତା କ'ଣ କଲାଣି ଅନାନି ଚାଟି ଚାଟିକି। ଧନ ତତେ କ'ଣ ଭାବୁଛି ସିଏ ତା ଛୁଆ ମାନେ କେମିତି ତାକୁ ମୁଣ୍ଡ ଧୋଇବୁ ନା ତୁ ଧନ? ଦେ, ସେ ଖାଇଥିଲା କୁଣ୍ଡା ସବୁ ତା ମୁହଁ ତା ମୁଣ୍ଡ ଲାଗିଲାଣି ସବୁ। ଦେଖେ କେତେ ଗେଲ କରୁଛି ଲୋ, ଅନା ତାକୁ। ତା ଚୁଟିରେ କ'ଣ ମହୁ ଝରୁଛି ନା କ'ଣ? ଗଲା ଗେଲ କରୁଛି ଆଉ ତା ଚୁଟି ଷ୍ଟ୍ରେଚିଂ କରିଦଉଛି। ଆଉ କ'ଣ, ଏଇଠି ଆମ ଗାଈ କତିକି ଆସିବ ସାର୍ ହେଇକି ଷ୍ଟ୍ରେଟଲିଂ କରିଦବ ସିଏ।
ଥାଉ, ସେତିକି ଥାଉ।
କ'ଣ ଇଏ ଗେଲ, କ'ଣ ଗେଲ କରୁଛୁ? ହଁ,
ଅଠାଟା କରିଦେଲା ପୁରା।
ହେଇ, କ'ଣ କରୁଛୁ ଇଏ ସୁନ୍ଦରୀ? ହୁଁ, ଦେଖ ଦେଖ ଦେଖ, ଆମ ଗଲୁ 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 ଧନ କେମିତି ହଉଛି ନା ତା ଛୁଆକୁ ଧରିନେଇଛି। ଦେଖ ଧନ କେମିତି ହଉଛି ସିଏ। ହଁ,
No, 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 no.
ତାମାନେ ତା ଛୁଆକୁ ନେଇ ପଳେଇ ଯାଉଛନ୍ତି ଆଉ। ଭାରି ଗେଲେ କରୁଛି।
କୁକୁର ସେ ଦେଖିକି କୁକୁର ଗୋଡେଇଛି ବୋଧେ।
ସେଇଆ ହବ ବୋଧେ, କୁକୁର ଦେଖିଲାରୁ ଭାରି ଗୁଡଉଛି।
ବୋ କୁକୁର ଗୋଡେଇଛି ବୋଧେ। ଗୋଡେଇନି।
ନା ନା, କେମିତି ହଉଛି କୁକୁର ଗଲାରକୁ।
କୁକୁରକୁ ତାର ଭାରି ଡର, ମାନେ ଇଏ ରାଗ।
ତା ଛୁଆକୁ ବୋଧେ କୁକୁର ଗୋଡ଼େଇଛି କେତେବେଳେ, ସେ ସେଇଥିପାଇଁ ଇଏ କରୁଛି।
ରାଗ।
ଏବେ ତ ମୋର ଖାଇବା ସରିଯାଇଛି ଆଉ ମୁଁ ଏବେ ରୋଷେଇ କରୁଛି। ଆଉ ଦେଖନ୍ତୁ, ଏବେ ଭାତ ବସିଛି ମୋର, ଆମର ଭାତ ବସିଛି। ଭାତ ହେଇସାରିଲା ପରେ ଭାତ ବି ଫୁଟିଲାଣି। ଭାତ ହେଇସାରିଲା ପରେ ତରକାରୀ ଫରକାରୀ କ'ଣ ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ତ ମୋର କାମ ସବୁ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି ଆଉ ସକାଳେ ଖାଇବା ବି ବନେଇ ସାରିଲିଣି। ଆଉ ପଖାଳ ଖାଇବା ପାଇଁ ଆଉ ଗରମ ଖାଇବା ପାଇଁ, ଯିଏ ଗରମ ଖାଉଛି ତାଙ୍କ ମାନେ ଗରମ ବି ହେଉଛି, ଆମର ପଖାଳ ପାଇଁ ବି ହେଉଛି। ଆଉ ଏବେ ମାର୍କେଟରୁ ଆମର ପରିବା ଆସିସାରିଲାଣି। କ'ଣ କ'ଣ ପରିବା ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଗାଜର, ବାଇଗଣ, ଫୁଲକୋବି, ଟମାଟୋ, ବନ୍ଧାକୋବି, ଆଉ ଏଇଟା କ'ଣ ଶିମ, କଲରା, ମୂଳା। ଆଉ ଏତେ ସବୁ ପରିବା ଆସିସାରିଲାଣି। ମୁଁ ଏବେ ଯାଉଛି ଖାଇବି। ଆଉ ଛୁଆମାନେ ବି ଡାକିଲେଣି ଖାଇବା ପାଇଁ। ଖାଇସାରିଲା ପରେ ପୁଣି କଥା ହେବି। ଆମର ମୋର ଖାଇବୁ। ଦେଖନ୍ତୁ କ'ଣ କ'ଣ ଖାଇବୁ। ପଖାଳ ଭାତ, ଲେମ୍ବୁ ଦଳା, ପୋଇ ଆଳୁ କଦଳୀ ଗାଜର ଭଜା, ଟମାଟୋ ଦଳା। ଆଉ ଏଠି ଛୁଆମାନେ ବସିଛନ୍ତି, ଆମେ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଦେଇ କେମିତି ଆଜି ଦାଣ୍ଡ ଖରକୁଛି। ତାକୁ ଆଜି ଦାଣ୍ଡ ଖରକିବା ପାଇଁ ଦେଇ ଦେଇଛନ୍ତି। ସବୁ କାମ ସେ କରିଦେଇଛି, କାହିଁକିନା ଘରେ ଆଜି କେହି ନାହାନ୍ତି, ସେଥିପାଇଁ। ଖରକି ଖରକି ଆଜି ରାସ୍ତାକୁ ପଳା। ମତେ ଖରକିବ ଗଲା।
ସ୍ୱଚ୍ଛ ଭାରତ।
ବାବା, ଦିଦି ହବୁ ତୁ ସ୍ୱଚ୍ଛ ଭାରତ ମିଶନର ତୁ।
ହୁଁ।
ହଁ, ହବୁ। କଣ୍ଢେଇ ଦେଇ ତୋ ଶ୍ୱଶୁର।
No, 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 no.
ପ୍ୟାଣ୍ଟଟା ମୋ
ହଉ।
ଏବେ ଚାଲନ୍ତୁ ଦେଖିବା କି କି ମାଛ ଧରିକି ଆଣିଛନ୍ତି ବାପା। ସନ୍ଧ୍ୟାବେଳେ ବିଲରୁ କି ମାଛ ଧରିକି ଆଣିଛନ୍ତି, ଚାଲନ୍ତୁ ଦେଖିବା। ବାପା ଏଠି କ'ଣ କରୁଛନ୍ତି।
ତାପରେ ବଞ୍ଚିଲା ମାଛକୁ ଗୋଟେ ବାଲ୍ଟିରେ ରଖୁଛନ୍ତି, ଆଉ ଯେଉଁ ମାଛ ଗୁଡ଼ା ସବୁ ମରିଯାଇଛି ତାକୁ ହେଲା ଅଲଗା ରଖୁଛନ୍ତି, ଆଉ ବଞ୍ଚିଲା ମାଛ ସବୁ ହେଉଛି ବାଲ୍ଟିରେ ପାଣିରେ ରଖୁଛନ୍ତି।
ସିଙ୍ଗି ଅଛି
ଦେଖିପାରୁଥିବେ ଓହୋ, କୋଉ ଭଳିଆ ଖେଳୁଛି ମାଛ, ଛୋଟ ଛୋଟ ମାଛ ଭଲ ଲାଗୁଛି ଦେଖିବା ପାଇଁ।
ଚୁନା ମାଛ ନାହିଁ।
ଆପଣମାନେ ସମସ୍ତେ ଦେଖିପାରୁଥିବେ ବାଲ୍ଟିରେ କେମିତି ଜିଅନ୍ତା ମାଛ ଖେଳୁଛି। ଆଉ ଏଥିରେ ବି ଶିଙ୍ଗି ମାଛ ଅଛି।
ଝୁଡୁଙ୍ଗ ମାଛ ତ ନାହିଁ ନା?
ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବିଲରେ ଧାନ କଟାକଟି ଚାଲିଛି। ଆଉ ସେ ଧାନ କଟାକଟି ସରିଲା ପରେ ସେ ବିଲରେ ଯେଉଁ ଅଳ୍ପ ଅଳ୍ପ ଯେଉଁ ପାଣି ଥାଏ, ସେ ପାଣିରେ ଏଇସବୁ ମାଛ ଧରାଇଛନ୍ତି, ଧରିଛନ୍ତି ବାପା।
ନଉନ ଦା।
ଆଉ ସେଥିପାଇଁ ସେ ପ୍ରାୟ କିଲେ କି 2 କିଲୋ ପାଖାପାଖି ହେବ। କିଛି ମାଛ ମରିଯାଇଛି ଆଉ କିଛି ମାଛ ବି ବଞ୍ଚିଛନ୍ତି।
ଚୁଡ଼ି ଓଡ଼ିଶା ସେଟା କଣ ବୁଝୁଛି ମାଛ।
ଆପଣ ସମସ୍ତେ ଦେଖିପାରୁଥିବେ ମାଛ ମାନେ। ଏଇ ଦେଖନ୍ତୁ, ବର୍ତ୍ତମାନ ଶିଙ୍ଗି ମାଛର କଣ୍ଟା ଯେଉଁ ତାର ଯେଉଁ ଶିଙ୍ଗ ଯେଉଁ ଭଙ୍ଗା ଅଛି ଗୋଟେ ଦାରେ, ବାପା ବର୍ତ୍ତମାନ ସେ ଶିଙ୍ଗି ମାଛର ଯେଉଁ ଶିଙ୍ଗକୁ ଭାଙ୍ଗିବାରେ ଲାଗିଛନ୍ତି। ଆଉ ଶିଙ୍ଗ ଯେଉଁ ଗୋଟେ ହାତରେ ଯଦି ଲାଗିଯିବ, ସେ ଯେଉଁ ବିନ୍ଧା ଆପଣମାନେ ଜାଣିଥିବେ। ଯଦି ଗାଁରେ ଯଦି କେବେ ଯଦି ମାଛ ଧରିଥିବେ, କେବେ ଯଦି ଶିଙ୍ଗି ଯଦି ମାରିଥିବ ହେଲା, ଆପଣମାନେ ସେ କଷ୍ଟ କେବେ ଅନୁଭବ କରିଥିବେ। ସେଥିପାଇଁ ପୁରା ସେଫ୍ଟିର ସହିତ ଗୋଟେ ଦାରେ ସେ ଶିଙ୍ଗ ସବୁ ଭଙ୍ଗା ଚାଲିଛି।
ଫ୍ରେଣ୍ଡସ୍, ଏବେ ମୋର ସବୁ ତ କାମ ସରିଗଲାଣି ପ୍ରାୟ, ଆଉ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ଦିଆହେବ ଏବେ। ଆଉ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ bye bye, tata, love you all friends. ସମସ୍ତେ ଭଲରେ ରୁହନ୍ତୁ। ପ୍ଲିଜ୍ ଦୟାକରି ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ରହୁଛି, ପୁଣି ଥରେ ନମସ୍କାର, ବାଏ ବାଏ।